ଭଗତପୁର ରେ ଅଜଣା ରୋଗରେ ପୀଡିତ ଗୃହପାଳିତ ପଶୁ, ଡାକ୍ତରଙ୍କ ଦେଖା ନାହିଁ, ବର୍ତ୍ତମାନ ଚିନ୍ତାରେ ଚାଷୀ। ସରକାର ଗୋ ସମ୍ପତ୍ତି ରକ୍ଷା ଉପରେ ଅନେକ ପଦକ୍ଷେପ ନେବାର ପ୍ରଚାର ପ୍ରସାର ଚଳାଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପଶୁ ଚିକିତ୍ସକଙ୍କୁ ନିଯୁକ୍ତି ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତରେ ଏହାର ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ପ୍ରାୟ ଲୋକେ ଗୋପାଳନ ଓ ଛେଳି ମେଣ୍ଢା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଠାରେ ଗୋ ସମ୍ପଦ ଉପରେ ବିପଦ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଙ୍କର କହିବା ଅନୁଯାୟୀ, ଏପର୍ଯ୍ୟନ୍ତ କେହି ଜଣେ ବି ପଶୁ ଡାକ୍ତର ନିଯୁକ୍ତି ହୋଇନାହାନ୍ତି, ଯାହାଫଳରେ ଦେଶୀ ଚିକିତ୍ସା ଓ ଗୁଣିଆର ଭରସାରେ ରହୁଛନ୍ତି ଗ୍ରାମର ଲୋକେ। ଅନ୍ୟ ପଞ୍ଚାୟତର କୌଣସି ଡାକ୍ତରଙ୍କୁ ନେହୁରା ହେଲେ ମଧ୍ୟ ବ୍ୟସ୍ତ ଅଛୁ କହି ଆସୁନାହାନ୍ତି, ଏହା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋ ସମ୍ପଦ ରକ୍ଷା ଓ ଏହାର ସଠିକ ଚିକିତ୍ସା ପାଇଁ ଜଣେ ପଶୁ ଚିକିତ୍ସକଙ୍କୁ ଅତି ଶୀଘ୍ର ନିଯୁକ୍ତି ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ମୋ ନାଁ କାର୍ତ୍ତିକେଶ୍ୱର କିଷାନ, ଘର ଭଗତପୁର।
ଏଠି କ'ଣ ସବୁ ଗାଈ ବଳଦ ଅସୁବିଧା ହେଉଛନ୍ତି?
ଦେଖନ୍ତୁ, ଏଠି ପଶୁପକ୍ଷୀ ପାଇଁ ସରକାର କହୁଛି ପଶୁପାଳନ କର, ପଶୁପାଳନ ପାଇଁ ଲୋନ୍ ବି ଦେଉଛି ମଧ୍ୟ, ହେଲେ ବି ପଶୁମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏଠି ଡାକ୍ତରମାନଙ୍କର ସୁଯୋଗ ନାହିଁ। ଆମ ଏଇ ଭଗତପୁର ଗାଁରେ କିମ୍ବା କଲଣ୍ଡା ପଞ୍ଚାୟତରେ କୌଣସି ଡାକ୍ତର ରହୁନାହାନ୍ତି ପଶୁ ବିଭାଗର। ତେଣୁକିନା ସରକାରକୁ ଅନୁରୋଧ କରାଯାଉଛି ଯେ ପଶୁ ବିଭାଗ ପାଇଁ ନିହାତି ଗୋଟିଏ କଲଣ୍ଡା ପଞ୍ଚାୟତ ପାଇଁ କିମ୍ବା ବାଂଶପାଳ ବ୍ଲକର କଲଣ୍ଡା ପଞ୍ଚାୟତ ପାଇଁ ଗୋଟିଏ ଡକ୍ଟର ନିହାତି ନିଯୁକ୍ତି ଦିଆଯାଉ। ଏହା ନହେଲେ ସରକାର ଉପରେ ନିହାତି ଗୋଟିଏ ପଦକ୍ଷେପ ନିଆଯିବ। ତା ବ୍ୟତୀତ ଏଠି ଯେକୌଣସି ଆମର LI, VS ଏମାନଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଏମାନେ କ'ଣ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି? ସରକାର କ'ଣ ତାଙ୍କୁ ଦରମା ଦେଉନାହାନ୍ତି? ସରକାର ସେଥିପାଇଁ ବହୁତ ଭୁଲ କରୁଛନ୍ତି, କିନ୍ତୁ ସରକାର ଭୁଲ କରୁନାହାନ୍ତି, କର୍ମୀ ଭୁଲ କରୁଛନ୍ତି। ଏହା ଆମ ମନରେ ବହୁତ ଖରାପ ଲାଗୁଛି। ଆଉ ଦେଖନ୍ତୁ, ଏହା ଏଇ ଭିତରେ ଆମ ଭଗତପୁର ଗ୍ରାମ ବଡ଼ବିଲ କଲଣ୍ଡା ପଞ୍ଚାୟତ ପାଇଁ ନିହାତି ଗୋଟିଏ ପଶୁ ଡାକ୍ତର ନିଯୁକ୍ତି ଦିଆଯାଉ। ଏଠି ପଶୁ ଡାକ୍ତର ନାହିଁ, ପଶୁପକ୍ଷୀ ବହୁତ ହଇରାଣ ହେଉଛନ୍ତି, ପଶୁପକ୍ଷୀ ଅକାଳରେ ଜୀବନ ମୃତ୍ୟୁ କରୁଛନ୍ତି।
ଆପଣଙ୍କ ନାଁଟା?
ଶ୍ୟାମଲ କୁମାର ମହାକୁଡ଼, ଭଗତପୁର ଗ୍ରାମ।
କ'ଣ କ'ଣ ସବୁ ତୁମ ଅସୁବିଧା ହେଉଛି?
ଆମର ଅସୁବିଧା ବୋଇଲେ ଆମେ ତ ଗଉଡ଼ିଆ ଛୁଆ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏସବୁ ଚାଷ କରୁ, ଯେଉଁଥିରେ କି ଚାଷ କଲା ପରେ ଆମେ କିଛି ଉପପ୍ରଦ ହେଇପାରିଥାନ୍ତୁ। ସେଥିମଧ୍ୟରେ ଆମକୁ ଏଠି ଡକ୍ଟରର ସୁବିଧା ନାହିଁ କିମ୍ବା LI ସୁବିଧା ନାହିଁ, କିଛି ତ ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ମିଳୁନି। ଏମିତି ମରୁଡ଼ି ଗୋଟେ ଗୋଟେ ଆସୁଛି ଆଜ୍ଞା, ବହୁତ କିଛି ଜୀବଜନ୍ତୁ ମରିଯାଉଛନ୍ତି ଆମର, ଯେଉଁ ଗାଈ ହେଉ, ଛେଳି ହେଉ, ମେଣ୍ଢି ହେଉ, କୁକୁଡ଼ା, ଏମିତି ମରୁଡ଼ି ହେଉଛି। ଏଥିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମର ଉପଦ୍ରବ୍ୟ ନଷ୍ଟ ହେଇଯାଉଛି। ଆଉ
ସରକାରକୁ କ'ଣ କହିବେ?
ସରକାରକୁ କହିବୁ ଆମ ତରଫରୁ ଯେ ସରକାର କିଛି ଯଦି ପଶୁ ଡକ୍ଟର ଖଣ୍ଡେ ଆମ ପଞ୍ଚାୟତକୁ ପଠାନ୍ତେ, ତେବେ ଆମେ କିଛି କିଛି ମେଡ଼ିସିନ କିମ୍ବା ପଶୁ ସାହାଯ୍ୟ ସମ୍ବଳ ବିଷୟରେ ଆମେ ସାହାଯ୍ୟ କରିପାରିଥାନ୍ତୁ ଆଉ ପାଇଥାନ୍ତୁ।
ମୋ ନାଁ କଇଁ ମହାକୁଡ଼।
କ'ଣ ସବୁ ଅସୁବିଧା ହେଇଛି ଛେଳି?
ଆମର ଗାଁ ହେଲା ଭଗତପୁର, ଡାକ୍ତର କିଛି ସୁବିଧା ନାହିଁ, ଛେଳି ଗାଈ ସବୁ ମରିଯାଉଛନ୍, ଆଉ ଏଇଭଳିଆ ଅସୁବିଧା ଚାଲିଛି। ଆଉ କେତେ ଛେଳି ଗାଈ ସବୁ ଗାଁ ସାରା ସମସ୍ତଙ୍କର ନଷ୍ଟ ହେଇଯାଉଛନ୍ତି। ଆଉ
ଆପଣଙ୍କର କ'ଣ ହେଇଛି?
ମୋର ଛେଳି ଦୁଇ ତିନିଟା ମରିଗଲେନି, ଆଉ ମରି ଆସିଲା ମରିଗଲେ, ତାପରେ ଏଥର ଗର୍ଭ ହେଇଥିଲେ ସେଗା ବି ସବୁ ମରିଗଲେ।
ଡାକ୍ତର ଆସୁନାହାନ୍ତି ଆପଣ?
ନାଇଁ ଆଜ୍ଞା, ଜମା ଆସୁନାହାନ୍ତି।
କ'ଣ କେମିତି ତାହେଲେ ଚିକିତ୍ସା କରୁଛନ୍ତି?
ଚିକିତ୍ସା ଆଉ କିସ କରମୁ ଆମେ, ମଣିଷ କିସ କରିପାରମୁ? ସାର୍ ଆସିନେ ସିନା ଯାହା ବ୍ୟବସ୍ଥା କରତେ, ତ କିଛି ସବୁ ଅସୁବିଧା ହେଲା। ଆଉ
ଆପଣଙ୍କ ନାଁଟା?
ଭକ୍ତବନ୍ଧୁ ମହାକୁଡ଼, ଗ୍ରାମ ଭଗତପୁର, କଲଣ୍ଡା ପଞ୍ଚାୟତ।
ଆଚ୍ଛା ଭାଇ, କ'ଣ କ'ଣ ଅସୁବିଧା ହେଇଛି ସବୁ?
ଅସୁବିଧା କହିଲେ ଆଜ୍ଞା, ଆମର ଯେଉଁ ଏଠି ପଶୁ ଡକ୍ଟର ନାହିଁ। କାଲିଠୁ 3 ଦିନ ହେଲା ଗୋଟେ ବାଛୁରୀ ଇଏ କ୍ଷୀର ପାଉନାହିଁ, ଗାଈ ତାର ଛୁଆ ଦେଇଛି। ଆଉ ପଶୁ ଡକ୍ଟରକୁ ଫୋନ୍ କଲାବେଳେ ସେ ଆସୁନାହିଁ, ଆଉ ଭିଏସ୍କୁ ଫୋନ୍ କଲାବେଳେ ସେ ହଁ ଯାଉଛେ ହଁ ଯାଉଛେ ଏଇଭଳିଆ କହୁଛି, କେହି କାହାରି ଦେଖା ନାହିଁ।
ଆଚ୍ଛା, ଏଠି ଆଉ କ'ଣ କେମିତି ଅସୁବିଧା ସବୁ, ଗାଈ ସବୁ ତାହେଲେ କେମିତି କ'ଣ ଚିକିତ୍ସା କରୁଛନ୍ତି?
ଆମେ ଗଉଡ଼ିଆ ଲୋକ, ଗାଈ ରଖିଛୁ ସିନା, କିନ୍ତୁ ଡକ୍ଟର ତ କେହି ନାହିଁ ପାଖରେ।
ଆଚ୍ଛା, ତାହେଲେ ଗୋ ସମ୍ପଦ କେମିତି ରକ୍ଷା କରୁଛୁ ସବୁ?
ଏଇ ପରିକା ନିଜେ ଯେଉଁ ଯେତେବେଳେ ସୁବିଧା ଅସୁବିଧା ହେଉଛି, ଯାଇକିରି ମେଡ଼ିକାଲରୁ ଜିନିଷପତ୍ର ଆଣିକିରି ଯେତେବେଳେ ଯାହା ଦିଆହେଉଛି, ନହେଲେ ନାହିଁ।
ନାଁଟା?
ଦିଲେଶ୍ୱର ମହାକୁର।
ଆଚ୍ଛା, କ'ଣ କ'ଣ ସବୁ ଗାଁରେ ଅସୁବିଧା ହେଇଛି ତୁମର? ଛେଳି?
ଏଇ ଗାଈ ଗୋରୁ, ଛେଳି, ମେଣ୍ଢି କିଛି ଆଉ ଡାକ୍ତର ନାହିଁ, ଫାକ୍ତର ନାହିଁ ଏଠି।
ତାହେଲେ କେମିତି କ'ଣ ଚିକିତ୍ସା କରୁଛ ସବୁ?
ଏଇ ଚେରମୂଳି ଯିଏ ଜାଣିଛ, ପଦ ମନ୍ତ୍ର ଯନ୍ତ୍ର ଯାହା କରୁଛନ୍ତି ଆଉ।
ଆଚ୍ଛା, ଆଉ ତାହେଲେ ପଶୁ ଡାକ୍ତର ଏଠି କ'ଣ ନିଯୁକ୍ତି ହେଇନାହାନ୍ତି?
ନାହିଁ।
ଆଚ୍ଛା, ତାହେଲେ କ'ଣ ସବୁ ଅସୁବିଧା ଆଉ କ'ଣ କ'ଣ ହେଉଛି ସବୁ?
ସବୁ ପରା ଏଇ ଗାଈ, ଛେଳି, କୁକୁଡ଼ା ଯାହା ହେଉଛି ସବୁ ମଲି ଚାଲିଛି ଆଉ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।